ଆଡଭୋକେଟ ବିକ୍ରମ କେଶରୀ ବଳ। ଏ କଥା ନିଶ୍ଚିତ ଭାବରେ ଆମେ ଅତି ନିନ୍ଦନୀୟ ଘଟଣା କହିବୁ। ଏଇଟା ସମାଜରେ ଜମିବାଡ଼ିକୁ ନେଇକି ଭାଇ ଭାଇକୁ ହତ୍ୟା କରିବ, ଏଇଟା ମଧ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ପରୋକ୍ଷରେ ମୁଁ ପ୍ରଶାସନକୁ ଏଇ ଦୋଷ ଦେବି, ଯେତେବେଳେ ସିଭିଲ କୋର୍ଟରୁ ଗୋଟେ ଅର୍ଡର ଯାଉଛି, ଷ୍ଟାଟସ୍ କୋ, ପୋଲିସ କହୁଛି ମତେ ଆଦେଶ ନାହିଁ, ଅପରପକ୍ଷ ଯାହା କରୁଛି କରି ଯାଉ, ମୁଁ ଯିବିନି। ଯେତେବେଳେ ଗୋଟେ ଭାଇ କହୁଛି, ଆର ଭାଇ ଘର କରୁଛି, ଆଜ୍ଞା ବନ୍ଦ କରନ୍ତୁ, ପୋଲିସ କହୁଛି ମୁଁ କରିପାରିବିନି। ପୋଲିସ ଯୋଉ କ୍ରାଇମ ଇନଭେଷ୍ଟିଗେସନ କରୁଛି, ସବୁର ରୁଟ୍ ହଉଛି ସିଭିଲରୁ। ପୋଲିସ ଜାଣିବା ଦରକାର, ସିଭିଲରୁ ଯଦି ଓରିଜିନ ଗୋଟେ ଜିନିଷ ହଉଛି, ଆମେ ସେଠି ମେଡିଏସନ ମାଧ୍ୟମରେ, ଆମ ପୋଲିସ ମାଧ୍ୟମରେ ଯଦି ଆମେ କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତିଳେ ମାତ୍ର ଚେଷ୍ଟା କରିବ ପୋଲିସ, ତାହେଲେ ଏ ସମାଜରେ ପ୍ରପର୍ଟିକୁ ନେଇକି ଗଣ୍ଡଗୋଳ ହବ ନାହିଁ। କିନ୍ତୁ ପୋଲିସ କହୁଛି ଯେ ମୁଁ କିଛି କରିବି ନାହିଁ, ମୁଁ କେବଳ କ୍ରିମିନାଲ ହେଲେ କରିବି। ତେଣୁ ବର୍ତ୍ତମାନ କ୍ରିମିନାଲ ଆରମ୍ଭ ହେଲା, ସେ ଲୋକ ବାଧ୍ୟ ହେଇକି ଏ କାମ କଲା। ଯଦି ଆମେ ଧରିବା ଯେ ସିଭିଲ ଏଇଟା ହେଇଥାଏ, ତାହେଲେ ସିଏ ଯେତେବେଳେ ତା ନ୍ୟାୟରୁ ବଞ୍ଚିତ ହେଲା, ସମାଜ ତାକୁ ନ୍ୟାୟ ଦେଲାନି, ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ବାଜିଲା, ସମସ୍ତେ ତାକୁ ଭ୍ରୁକ୍ଷେପ କଲେ, ତାକୁ ଫେରେଇ ଦେଲେ, ସେ ନିରୁତ୍ସାହିତ ହେଲା। ଏଥିପାଇଁ ପ୍ରଶାସନ ଦାୟୀ। ଏଥିରେ ପ୍ରଶାସନ, ମୁଁ କହିବି ପ୍ରଥମତଃ ପ୍ରଶାସନ ଦାୟୀ, ଦ୍ୱିତୀୟତଃ ଶିବ ଯେହେତୁ ଏ ନୃଶଂସ ଘଟଣା ଘଟେଇଛି, ସେଥିପାଇଁ ସିଏ ମଧ୍ୟ ଦାୟୀ। କିନ୍ତୁ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ସେମାନେ ଯଦି ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତେ, ପଞ୍ଚାୟତରେ ନ୍ୟାୟିକ ମାଧ୍ୟମରେ ଯଦି ଏହାକୁ ସମାଧାନ କରିଥାନ୍ତେ, ନିଶ୍ଚିତ ଭାବରେ ସମାଧାନ ହେଇଥାନ୍ତା। ଏଇଟା ଏତେ ବଡ କଥା ନଥିଲା। କିନ୍ତୁ ଆକୁ କୋଉଠି ନା କୋଉଠି ଅଣଦେଖା କରିକି କିଛି ଲୋକ ଆକୁ ଅବହେଳା ଭାବରେ ନେଇ ଏ ଘଟଣାର ଉତ୍ପତ୍ତି କରିଛନ୍ତି।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।